ପୁଣି ଥରେ ଝିଅ ପ୍ରେମ କଲା ବୋଲି ଶୁଦ୍ଧି ହେଇଗଲା ବାପା। ବାପା ମନା କରୁ କରୁ ଝିଅ ପ୍ରେମିକ ସହିତ ଫେରାର ହେଇଗଲା। ଆଉ ଭିଡ଼ିଓରେ ମୋ ବାପା ଦରକାର ନାହିଁ, ମୋତେ ମୋ ପ୍ରେମିକ ଦରକାର ବୋଲି କହୁଥିଲା। ଆଉ ବାପ ଘର ଛାଡ଼ି ରାତାରାତି ସେହି ପ୍ରେମିକ ହାତ ଧରି ଚାଲିଗଲା। ଶେଷରେ ଝିଅର ବାପା ଶୁଦ୍ଧି ହେଇଗଲା। ଦର୍ଶକ ବନ୍ଧୁ, ଝିଅକୁ ଜନ୍ମ ଦେଇଥିଲା, ଝିଅକୁ ମଣିଷ କରି ଛୋଟରୁ ବଡ଼ କଲା, ଶେଷରେ ସେହି ବାପାକୁ ଛାଡ଼ି ଏହି ଝିଅ ପ୍ରେମିକ ହାତ ଧରି ଚାଲିଗଲା। ଆଉ ପ୍ରେମିକ ସହିତ ଫେରାର ହେଇ ହାତରେ ମୋବାଇଲ ଧରି କହିଲା, ମୋ ବାପା ମୋତେ ଜୀବନ ଦେଇଥିଲେ, କିନ୍ତୁ ମୋ ପ୍ରେମିକ ମୋର ଜୀବନ। ମୁଁ ବାପାକୁ ଛାଡ଼ି ଚାଲିଯିବି, ମୁଁ ବାପାକୁ ଛାଡ଼ି ବଞ୍ଚିଯିବି, କିନ୍ତୁ ମୁଁ ମୋ ପ୍ରେମିକକୁ ଛାଡ଼ି ବଞ୍ଚିପାରିବିନି। ଦର୍ଶକ ବନ୍ଧୁ, ଏ କଥା ଶୁଣି ଆପଣ ନିଜେ କୁହନ୍ତୁ, କେଉଁ ବାପା ବା ସହିବ? ଝିଅକୁ ଜନ୍ମ କଲା, ଏଡ଼ୁଟେରୁ ଏଡ଼ୁଟେ କଲା, ଝିଅକୁ ପାଠ ପଢ଼ାଇଲା, ମଣିଷ କଲା, ଝିଅର ଯେତେବେଳେ ଯାହା ଇଚ୍ଛା ସବୁ ଆଣି ତା ପାଦ ତଳେ ବାପା ଅଜାଡ଼ି ଦେଉଥିଲା। ଶେଷରେ ସେହି ଝିଅ ବାପା ବୋଲି ଗୋଟିଏ ଲୋକକୁ ଛାଡ଼ି ଗୋଟିଏ ପରପୁରୁଷ ପ୍ରେମିକ ସହିତ ରାତାରାତି ଫେରାର ହେଇଗଲା। ଆଉ ଏତେ ସବୁ ପରେ ଆପଣ ନିଜେ କୁହନ୍ତୁ, କେଉଁ ବାପା ଏଗୁଡ଼ା ସବୁ ସହିଥାନ୍ତା? ଶେଷରେ ବାପା ଝିଅ ନାଁରେ ଶୁଦ୍ଧିକ୍ରିୟା କରିଦେଲା ଆଉ ବ୍ରାହ୍ମଣ ଡାକି ନିଜେ ଶୁଦ୍ଧି ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର କାହାଣୀ ଟିକେ ଅଲଗା। ଏଠି ଝିଅ ବଞ୍ଚିଥାଉ ଥାଉ ବାପା ଶୁଦ୍ଧି ହୋଇନାହିଁ, ବରଂ ଝିଅ ପ୍ରେମ ବିବାହ କଲା ବୋଲି ଝିଅକୁ ନିଜ ହାତରେ ମାରି ବାପା ଶୁଦ୍ଧି ହେଇଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି କନିକା। ଆଉ ଇଏ ହେଉଛି କନିକାର ସେହି ହତ୍ୟାକାରୀ ବାପା ବିଜୟ। କନିକା ବେଦପ୍ରକାଶ ନାମକ ଜଣେ ପ୍ରେମିକକୁ ପୂର୍ବରୁ ଭଲ ପାଉଥିଲା। ଯାହା ହେଉଛି ହେଇଯାଉ, କନିକା ନିଜ ପ୍ରେମିକକୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଝିଅର ବାପା କନିକାର ଏହି ପ୍ରେମ ସମ୍ପର୍କକୁ ଘୃଣା କରୁଥିଲା। କିନ୍ତୁ ଝିଅ ଘରୁ ଲୁଚି ପ୍ରେମିକ ବେଦପ୍ରକାଶ ସହିତ ବିବାହ ମଧ୍ୟ କରିଦେଲା। ଆଉ ବାପାକୁ ଫୋନ୍ କରି ଆଉ କେବେ ଘରକୁ ଫେରିବନି ବୋଲି ମନା କରିଦେଇଥିଲା, ଯାହାଫଳରେ ବାପା ବିଜୟ ଝିଅ ମୁହଁରୁ ଏମିତି କଥା ଶୁଣି ରକ୍ତ ଚାଉଳ ଚୋବେଇ ଦେଇଥିଲା। ଆଉ ଏମିତି ଝିଅ ଯିବାର 2 ବର୍ଷ ବିତି ଯାଇଥିଲା। ବାପା ଝିଅକୁ ନାଟକ କରି କାନ୍ଦି କାନ୍ଦି ଫୋନ୍ କରି କହିଥିଲା କନିକାକୁ ତତେ ଦେଖା କରିବି ବୋଲି, ଯାହାଫଳରେ ଝିଅ ମଧ୍ୟ ବାପାର କାନ୍ଦ ଶୁଣି ବାପାକୁ ଦେଖା କରିବାକୁ ଚାଲି ଆସିଥିଲା। ଯାହାଫଳରେ ରାଗରେ ଗରଗର ହୋଇଥିବା ବାପା ଝିଅକୁ ଲୋକ ଲଗାଇ ହତ୍ୟା କରିଦେଇଥିଲା। କିନ୍ତୁ ଯେତେବେଳେ ସ୍ୱାମୀ ବେଦପ୍ରକାଶ ଝିଅର ବାପାକୁ ଝିଅ କୁଆଡ଼େ ଗଲା ବୋଲି ପଚାରିଥିଲା, ସେତେବେଳେ ମିଛ କହି କହି ବିଜୟ ତାର ଜ୍ୱାଇଁକୁ ଭଣ୍ଡାଉଥିଲା, ଯାହାଫଳରେ ପୋଲିସ କେସ୍ ହେଲା ପରେ ସବୁକିଛି ସତପଦାରେ ପଡ଼ିଗଲା। ଆଉ ପୋଲିସ ଝିଅକୁ ହତ୍ୟା କରିଥିବା ବାପାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଆଉ ଏବେ ବର୍ତ୍ତମାନ ସମସ୍ତେ କୁହାକୁହି ହେଉଛନ୍ତି, ଝିଅ ପ୍ରେମ ବିବାହ କଲା ବୋଲି, ଝିଅ ବାପାକୁ ଛାଡ଼ି ପ୍ରେମିକକୁ ଧରିଲା ବୋଲି ବାପା ନିଜ ହାତରେ ନିଜ ଝିଅକୁ ହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ହରିୟାଣାରେ ଘଟିଥିବା ଏହି ଘଟଣାଟି ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।